ବାଲେଶ୍ୱର ଆଜି ଉବୁଟୁବୁ। ନାଳ ନର୍ଦ୍ଦମା ପାଣି ପଶିଲା ଶିକ୍ଷାନୁଷ୍ଠାନରେ। ପୌରପାଳିକା ଚୁପ୍, ଲୋକେ ହନ୍ତସନ୍ତ। ବର୍ଷା ପାଣିରେ ବୁଡ଼ିଲା ବାଲେଶ୍ୱର ସହର। ବାଲେଶ୍ୱର ସହରରେ ଅସରାଏ ବର୍ଷାରେ ବୁଡ଼ିଛି ଅନେକ ସ୍ଥାନ। କେଉଁଠି ଦୋକାନରେ ପାଣି ପଶିଛି ତ କେଉଁଠି ସ୍କୁଲ ମଧ୍ୟରେ ପାଣି ବୁଡ଼ିଛି। ବାଲେଶ୍ୱର ଜିଲ୍ଲାର ପୌରପାଳିକା ବେପରୁଆ ମନୋଭାବ ଯୋଗୁଁ ବାଲେଶ୍ୱର ସହରରେ ଏଭଳି ସମସ୍ୟା ବାରମ୍ବାର ଦେଖିବାକୁ ମିଳୁଛି। ବର୍ଷା ଋତୁ ପୂର୍ବରୁ ବାଲେଶ୍ୱର ସହରରେ ଥିବା ମହାନାଳ ଗୁଡ଼ିକ ପୌରପାଳିକା ତଦାରଖ କରି ସଫା କରିବା କଥା। ଏଥିପାଇଁ ସରକାର ପାଣ୍ଠିରୁ ପୌରପାଳିକାକୁ କୋଟି କୋଟି ଟଙ୍କା ଅନୁଦାନ କରାଯାଇଥାଏ। କିନ୍ତୁ କାହିଁକି ଏବଂ କ'ଣ ପାଇଁ ବର୍ଷା ଋତୁ ପୂର୍ବରୁ ମହାନାଳ ଗୁଡ଼ିକର ସଫା କରୁନାହିଁ, ତାକୁ ନେଇ ସାଧାରଣରେ ପ୍ରଶ୍ନ ଉଠିଛି।
ମେନ୍ ନାଳର ପାଣିଟା ଆ ଭିତରକୁ ପଶି ଆସୁଛି। ମେନ୍ ନାଳଟା ଯେହେତୁ ମାନେ ତାର କ'ଣ ତାକୁ ସଫାସୁଫି ହେଉନି ଠିକ୍ ସମୟରେ, ତ ସେଇ ପାଣିଟା ହିଁ ଆ ଭିତରକୁ ପଶି ଆସୁଛି। କାହିଁ ବର୍ଷା ତ ନାହିଁ ବାଲେଶ୍ୱରରେ, ଟିକେ ଟିକେ ଅଧଘଣ୍ଟେ 15 ମିନିଟ୍ ବର୍ଷାରେ ଯଦି
ଯେତେବେଳେ କାମ ଟେଣ୍ଡର
ଆଜ୍ଞା, ଡ୍ରେନ୍ ପାଇଁ ହେଉଛି। ଆମେ ଭାବୁଛେ, ଆମେ ଜାଣିପାରୁଛୁ, ଭାବୁଛୁ କ'ଣ ସେଇଟା ସତ।
ଡ୍ରେନ୍ କ୍ଲିୟର ହଉନାହିଁ।
ଡ୍ରେନ୍ ଆପଣ ସାମ୍ନାଟା ଦେଖୁନାହାନ୍ତି, ସାମ୍ନା ପାଣିଟା ପୁରା ଏଇ ଯେ ନାଳଟା ଯାଇଛି ସ୍କୁଲ ସାଇଡ଼୍ରେ, ସେଇ ଯେଉଁ ହାଇସ୍କୁଲ ସାଇଡ଼୍ରେ, ସେଇ ପାଣିଟା ହିଁ ଭିତରକୁ ପଶି ଆସୁଛି।
ତାମାନେ ଏଇଟା ମ୍ୟୁନିସିପାଲିଟି ଡ୍ରେନ୍।
ମ୍ୟୁନିସିପାଲିଟି, ଆମେ ମ୍ୟୁନିସିପାଲିଟି ବି କହିଛୁ, କାଉନସିଲରଙ୍କୁ ବି କହିଛୁ, ସମସ୍ତଙ୍କୁ କହୁଛୁ। ଆଜି ବି ତ ପେପର ବି ବାହାରିଥିଲା, ଆମେ ଦେଖିଛୁ।
ଆଜି ମାନେ ଜଷ୍ଟ କିଛି ସମୟ ବର୍ଷାରେ ଆପଣଙ୍କର ଅବସ୍ଥା।
ଆଜ୍ଞା, ଆମେ ତ ଦେଖୁନାହାନ୍ତି କ'ଣ କରିବା, ସବୁ ପିଲାଙ୍କୁ ନେଇ ଉପର ଘରେ ବସେଇକି ବାଧ୍ୟ ହେଇକି ତଳ ଘରେ ବସିବା କି? ତଳ ଘର ସବୁ ପାଣି, ଉପର ଘର ଯେଉଁ ତିନିଟା ଚାରିଟା ରୁମ୍ ଅଛି, ସେଇଥିରେ ବସେଇବୁ ସବୁ ପିଲାଙ୍କୁ। ଯିଏ ଗାର୍ଡ଼ିଆନ୍ ଆସୁଛନ୍ତି ତାଙ୍କ ପିଲାଙ୍କୁ ବର୍ତ୍ତମାନ ନେଇଯାଉଛନ୍ତି, ଆଉ ତ କିଛି କରିବାର ନାହିଁ।
ନା, ଏଇଟା ଏବେ ସ୍କୁଲ 5T କରିଛି ଏଇ ଡ୍ୟାମ୍ଟା ପାଣି ପାସ୍ କରିବା ପାଇଁ, କିନ୍ତୁ ସେ ମହାନାଳରୁ ଆଗ ହେଇନି। ମହାନାଳଟା ହେଲେ ଯାଇକି ପାଣିଟା ପାସ୍ କରିବ। ଜେଇ ଆସିଥିଲେ।
କେଉଁ ବର୍ଷ ଆସିଥିଲେ?
ଏଇ 15 ଦିନ ଖଣ୍ଡେ ପରେ ଆସିଥିଲେ।
ଦେଖିକି ଯାଇଥିଲେ? କ'ଣ କହିଲେ କ'ଣ?
ଆସିଲେ ଇନକ୍ୱାରି କରିବେ କହିଗଲେ ଆଉ।
ଯଦି ପିଲା ଏଇ ବର୍ଷାରେ ପଡ଼ିଯିବ, ଆପଣ କ'ଣ ଭାବୁଛନ୍ତି ଅବସ୍ଥା କ'ଣ ରହିବ?
କିନ୍ତୁ ଏଇରେ ତ ବର୍ଷା ବର୍ଷା ନାହିଁ, ଏଇରକମ ହେଉଛି। କାଲି ବି ଏମିତି ବୁଡ଼ିଥିଲା, ଆଜି ସକାଳେ ଶୁଖିଥିଲା, ଫେର ପୁଣି ଏଇରକମ।
ତେଣୁ ବର୍ଷା ଋତୁ ପୂର୍ବରୁ ମହାନାଳ ସଫା ହୋଇନଥିବାରୁ ଅସରାଏ ବର୍ଷାରେ ଜଳ ନିଷ୍କାସନ ନ ହୋଇ ନାଳ ନର୍ଦ୍ଦମା ପାଣି ପୌରପାଳିକା ଅଧୀନରେ ଥିବା ବିଭିନ୍ନ ୱାର୍ଡରେ ଘର ଭିତରେ ପ୍ରବେଶ କରୁଛି, ଯାହାଫଳରେ ଲୋକମାନଙ୍କ ସମ୍ପତ୍ତି ନଷ୍ଟ ହେବା ସହିତ ଶିକ୍ଷାନୁଷ୍ଠାନ, ବ୍ୟବସାୟିକ ଅନୁଷ୍ଠାନ ଗୁଡ଼ିକର ଜଳ ପ୍ରବେଶ କରୁଛି। କାହିଁକି ପୌରପାଳିକା ଏଭଳି କାର୍ଯ୍ୟ କରୁଛି, ତାକୁ ନେଇ ଜନସାଧାରଣଙ୍କ ମନରେ ଅସନ୍ତୋଷ ଦେଖାଦେଇଛି। ବାଲେଶ୍ୱରରୁ ସଂଯୁକ୍ତା, ସିଧା ସମ୍ବାଦ।
ଗରମ ହେଲାଣି।